2027ରେ ହେବାକୁ ଯାଉଛି ପରବର୍ତ୍ତୀ ଦିନିକିଆ ବିଶ୍ୱକପ୍। ସେତେବେଳକୁ ଅଧିନାୟକ ରୋହିତ ଶର୍ମାଙ୍କ ବୟସ ହୋଇସାରିଥିବ 40। 2027 ବେଳକୁ ରୋହିତ ଅନ୍ତର୍ଜାତୀୟ କ୍ରିକେଟରେ ସକ୍ରିୟ ଥିବେ କି ନାହିଁ, ତାହା କେହି ଜାଣିନାହାନ୍ତି। ଅନ୍ୟପଟେ ନିକଟରେ ବ୍ରୋଙ୍କୋ ଟେଷ୍ଟ ଆରମ୍ଭ କରିଛି ବିସିସିଆଇ। ଭାରତ ବନାମ ଇଂଲଣ୍ଡ ଟେଷ୍ଟ ସିରିଜରେ ବୋଲରଙ୍କ ଫିଟନେସ୍ ସମ୍ପର୍କିତ ସମସ୍ୟା ଦେଖାଦେବା ପରେ ଏହି ନିୟମ ଆଣିଛି ବୋର୍ଡ। ଏହାର ଉଦ୍ଦେଶ୍ୟ ଖେଳାଳିଙ୍କ ହାଇ ଲେଭେଲ ଫିଟନେସ୍ ଟେଷ୍ଟ ବଜାୟ ରଖିବା। ତେବେ ଏହି ନିୟମକୁ ନେଇ ଉଠିଛି ପ୍ରଶ୍ନ, ଆଉ ଏହି ନିୟମକୁ ରୋହିତ ଶର୍ମାଙ୍କ ସହ ଯୋଡ଼ି ଦେଖାଯାଉଛି। ପୂର୍ବତନ ଭାରତୀୟ ବ୍ୟାଟର ମନୋଜ ତିୱାରୀଙ୍କ ମତରେ ବିସିସିଆଇ ଏ ନିୟମ ଏଥିପାଇଁ ଆରମ୍ଭ କରିଛି, ଯଦ୍ୱାରା ରୋହିତ ଶର୍ମା ଦିନିକିଆ ବିଶ୍ୱକପ୍ 2027 ପୂର୍ବରୁ କ୍ରିକେଟରୁ ସନ୍ନ୍ୟାସ ନେଇଯିବେ। ସମସ୍ତେ ଜାଣନ୍ତି, ସବୁଠୁ ଫିଟ୍ କ୍ରିକେଟର ନୁହନ୍ତି ରୋହିତ ଶର୍ମା। ମାତ୍ର ତାଙ୍କ ପ୍ରଦର୍ଶନ ଏପରି ରହିଛି, ତାଙ୍କୁ କେହି ବି ବେଞ୍ଚରେ ବସାଇ ପାରିବେ ନାହିଁ। ମନୋଜ ତିୱାରୀଙ୍କ କହିବା କଥା, ଏହି କାରଣ ପାଇଁ ହିଁ ବ୍ରୋଙ୍କୋ ଟେଷ୍ଟ ଆରମ୍ଭ କରାଯାଇଛି, ଯଦ୍ୱାରା ବରିଷ୍ଠ କ୍ରିକେଟରଙ୍କୁ ବାଦ୍ ଦିଆଯାଇପାରିବ। ବର୍ତ୍ତମାନ ରୋହିତ ଶର୍ମାଙ୍କ ବୟସ 38 ବର୍ଷ। ବିରାଟ କୋହଲିଙ୍କୁ 2027 ବିଶ୍ୱକପ୍ର ପ୍ଲାନିଂରୁ ବାହାର କରିବା ମୁସ୍କିଲ, ମାତ୍ର ରୋହିତ ଶର୍ମାଙ୍କୁ ନେଇ ସନ୍ଦେହ ରହିଛି। ଭାରତୀୟ କ୍ରିକେଟରେ ଚାଲିଥିବା ସବୁ ଗତିବିଧିକୁ ମୁଁ ବହୁତ ବିଶ୍ଳେଷଣ କରିପାରୁଛି। ବ୍ରୋଙ୍କୋ ଟେଷ୍ଟ ଏଥିପାଇଁ ଆରମ୍ଭ କରାଯାଇଛି, ଯଦ୍ୱାରା ରୋହିତ ଶର୍ମାଙ୍କ ପରି ଖେଳାଳିଙ୍କୁ ଦଳରୁ ବାହାର କରାଯାଇପାରିବ। ବ୍ରୋଙ୍କୋ ଟେଷ୍ଟ ଭାରତୀୟ କ୍ରିକେଟ ଦ୍ୱାରା ଆରମ୍ଭ ହୋଇଥିବା ସବୁଠୁ କଠିନ ଫିଟନେସ୍ ଟେଷ୍ଟ ମଧ୍ୟରୁ ଅନ୍ୟତମ। ମାତ୍ର ପ୍ରଶ୍ନ ଉଠୁଛି, ଏବେ କାହିଁକି ଏହି ଟେଷ୍ଟ ଆରମ୍ଭ କରାଯାଉଛି? ନୂଆ ହେଡ୍ କୋଚ୍ ପ୍ରଥମ ସିରିଜରୁ ଏହି ନିୟମ କାହିଁକି ଲାଗୁ କଲେନି? ବର୍ତ୍ତମାନ ଏହା କାହାର ବିଚାର? ଏହି ନିୟମ ଏବେ କିଏ ଆରମ୍ଭ କଲା? ଏମିତି ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ। ମାତ୍ର ଯାହା ଲାଗୁଛି, ବ୍ରୋଙ୍କୋ ଟେଷ୍ଟ ପାସ୍ କରିବା ପାଇଁ ରୋହିତଙ୍କୁ କଠୋର ପରିଶ୍ରମ କରିବାକୁ ପଡ଼ିବ ବୋଲି କହିଛନ୍ତି ମନୋଜ ତିୱାରୀ। ଖେଳାଳିଙ୍କ ଫିଟନେସ୍ ଉଚ୍ଚ କୋଟିରେ ରହିବା ପାଇଁ ଏହି ନିୟମ ଲାଗୁ ହେଉଛି। କିନ୍ତୁ ଏହା ବି ସତ୍ୟ ଯେ କିଛି ଖେଳାଳିଙ୍କୁ ବାହାରେ ରଖିବା ପାଇଁ ଏହି ନିୟମ ଲାଗୁ ହେଉଛି ବୋଲି ତିୱାରୀ କହିଛନ୍ତି। 2011ରେ ମଧ୍ୟ ଠିକ୍ ଏମିତି ହୋଇଥିଲା। ସେହି ସମୟରେ ଦଳରେ ଗମ୍ଭୀର, ସେହ୍ୱାଗ, ଯୁବରାଜ ଓ ବାକି ଖେଳାଳି ଦମଦାର ପ୍ରଦର୍ଶନ କରୁଥିଲେ। 2011 ଦଳ ବିଶ୍ୱ ଚାମ୍ପିୟନ ହେବା ପରେ ବିସିସିଆଇ ୟୋ-ୟୋ ଟେଷ୍ଟ ଲାଗୁ କରିଥିଲା। କ'ଣ ବ୍ରୋଙ୍କୋ ଟେଷ୍ଟ ପାସ୍ କରିପାରିବେ ହିଟମ୍ୟାନ୍? ଦେଖିବାକୁ ବାକି ରହିଲା ବ୍ରୋଙ୍କୋ ଟେଷ୍ଟକୁ ନେଇ ଦଳରେ ଆଉ କ'ଣ କ'ଣ ହେଉଛି। Bureau report, Pramya News 7 Digital.